ଶନିବାର ସନ୍ଧ୍ୟାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମ୍ପର୍କରେ ମୁମ୍ବାଇ ପୋଲିସ ନିୟନ୍ତ୍ରଣ କକ୍ଷ ଦ୍ୱାରା ଏକ ଧମକପୂର୍ଣ୍ଣ ମେସେଜ ଗ୍ରହଣ କରିଥିଲା। ସେବେଠାରୁ ସୁରକ୍ଷା ଏଜେନ୍ସିଗୁଡ଼ିକ ସତର୍କ ମୋଡ୍ରେ ଅଛନ୍ତି। ଧମକ ଦେଇଥିବା ମହିଳାଙ୍କୁ ଚିହ୍ନଟ କରି ଗିରଫ କରି ପଚରାଉଚରା ଆରମ୍ଭ କରିଛି ମୁମ୍ବାଇ ପୋଲିସ। ରବିବାର ଦିନ ଜଣେ ଅଧିକାରୀ ସୂଚନା ଦେଇଛନ୍ତି ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ଦେଇଥିବା ଜଣେ 24 ବର୍ଷୀୟା ମହିଳା ଗିରଫ ହୋଇଛନ୍ତି। ସୂଚନା ଥାଉ କି, ରବିବାର ସକାଳେ ଖବର ଆସିଲା ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବାବା ସିଦ୍ଦିକୀଙ୍କ ଭଳି ହତ୍ୟା ଧମକ ଦିଆଯାଇଛି, ଯେଉଁଥିରେ ଲେଖା ଥିଲା ଯେ ଯଦି ଯୋଗୀ ଆଦିତ୍ୟନାଥ 10 ଦିନରେ ଇସ୍ତଫା ନ ଦିଅନ୍ତି, ତେବେ ଆମେ ତାଙ୍କୁ ବାବା ସିଦ୍ଦିକୀଙ୍କ ପରି ହତ୍ୟା କରିବୁ। ଧମକ ଦେଉଥିବା ମହିଳା କିଏ? ଧମକ ଦେଉଥିବା ମହିଳା ଜଣକ ଫାତିମା ଖାନ ବୋଲି ଜଣାପଡ଼ିଛି। ମହିଳା ଶିକ୍ଷିତ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟାରେ ବିଏସ୍ସି କରିଛନ୍ତି। ଫାତିମା ତାଙ୍କ ପରିବାର ସହିତ ମହାରାଷ୍ଟ୍ରର ଥାନେ ଜିଲ୍ଲାର ଉଲ୍ହାସନଗର ଅଞ୍ଚଳରେ ରୁହନ୍ତି। ଅଧିକାରୀ କହିଛନ୍ତି ଯେ ତାଙ୍କ ପିତା କାଠ ବ୍ୟବସାୟ କରନ୍ତି। ପୋଲିସର କହିବା ଅନୁସାରେ ମହିଳା ଜଣକ ଭଲ ଶିକ୍ଷିତ, କିନ୍ତୁ ମାନସିକ ସ୍ତରରେ ଅସ୍ଥିର। ନିୟମ ଅନୁସାରେ ତାଙ୍କୁ ସ୍ଥାନୀୟ ପୋଲିସ ଷ୍ଟେସନକୁ ଅଣାଯାଇ ପଚରାଉଚରା କରାଯାଇଥିଲା ଏବଂ ପରେ ୱିର୍ଲି ପୋଲିସକୁ ସୂଚନା ଦିଆଯାଇଥିଲା। ୱର୍ଲି ପୋଲିସ ଫତିମାଙ୍କୁ ମୁମ୍ବାଇ ଆଣିଥିଲା, କାରଣ ତାଙ୍କ ମାନସିକ ସ୍ୱାସ୍ଥ୍ୟ ଭଲ ନଥିବାରୁ ତାଙ୍କୁ ଗିରଫ କରାଯାଇ ନାହିଁ। ତାଙ୍କୁ ମାନସିକ ସ୍ତରରେ ପରୀକ୍ଷା କରାଯିବ। ଧରିବା ପରେ ପୋଲିସ ନୋଟିସ ଦେଇଥିଲେ। ତେବେ କାହିଁକି ସେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା କରିବେ ବୋଲି ଧମକ ଦେଇଛନ୍ତି, ତାହା ଏଯାଏଁ ଜଣାପଡ଼ିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।